ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ବିଶ୍ୱାସ କରେ ପରମେଶ୍ୱର ଆପଣମାନଙ୍କୁ ସୁରକ୍ଷା ଭାବରେ ରଖିଅଛନ୍ତି। କିନ୍ତୁ ଆସ ଆଜି ଆମେ ଏଇ ଭିଡ଼ିଓ ଦ୍ୱାରା ଗୋଟେ ବିଷୟରେ ଆମେ ଶିଖିବା କିମ୍ବା ଆଲୋଚନା କରିବା, ଯାହାକି ଅନେକ ଦିନ ଧରି କିମ୍ବା ଅନେକ ଲୋକମାନଙ୍କ ସହିତ ଏ ବିଷୟରେ ମୁଁ କଥାବାର୍ତ୍ତା ମଧ୍ୟ ହେଇଥିଲି କି ଆମେ ଜାଣୁ ଅନେକ ଲୋକମାନେ ରବିବାର ବ୍ୟତୀତ ଶନିବାର ଦିନ ମଧ୍ୟ ସେମାନେ ଉପାସନା କରନ୍ତି। ଆଉ ଆମମାନେ ଖ୍ରୀଷ୍ଟିଆନ ମାନଙ୍କୁ ଗୋଟେ ସାଧାରଣ ପ୍ରଶ୍ନ ସେମାନେ ପଚାରିଥାନ୍ତି କି ବିଶ୍ରାମ ବାର ତ ଶନିବାର ଦିନ, କ'ଣ ପାଇଁ ତୁମେମାନେ ରବିବାର ଦିନ ଉପାସନା କର ବୋଲି ଏମାନଙ୍କ ଗୋଟେ ସାଧାରଣ ପ୍ରଶ୍ନ ଆମମାନଙ୍କ ପାଖକୁ ଥାଏ। ହେଲେ ଆସ ଆଜି ଆମେ ଦେଖିବା ଆମେ ଖ୍ରୀଷ୍ଟିଆନ ଭାବରେ କ'ଣ ପାଇଁ ରବିବାର ଦିନ ଉପାସନା କରୁ। ଆମେ ଯେତେବେଳେ ଆମେ ପୁରାତନ ନିୟମ ଦେଖିବା, ଆଦ୍ୟ ପୁସ୍ତକରେ କିମ୍ବା ଆଦି ପୁସ୍ତକରେ ହିଁ ପରମେଶ୍ୱର 6 ଦିନ ସେ କାର୍ଯ୍ୟ କରି ସପ୍ତମ ଦିନରେ ସେ ବିଶ୍ରାମ ନେଲେ। ତ ସହିତ ଆମେ ଯାତ୍ରା ପୁସ୍ତକରେ ଆମେ ଦେଖୁ ପରମେଶ୍ୱର ଯେତେବେଳେ ଇସ୍ରାଏଲୀୟ ଲୋକମାନଙ୍କୁ ମିଶ୍ର ଦେଶର ବନ୍ଦିତ୍ୱରୁ ଛଡ଼ାଇ ଆଣିଲେ, ଆଣିଲା ପରେ ସେମାନଙ୍କୁ କେତେ ଗୁଡ଼ିଏ ଆଜ୍ଞା ଦେଲେ। ସେ ଆଜ୍ଞାରୁ ଗୋଟେ ଆଜ୍ଞା ଥିଲା କି 6 ଦିନ କାମ କରି ସପ୍ତମ ଦିନରେ ବିଶ୍ରାମ ନେବା ନିମନ୍ତେ କିମ୍ବା ବିଶ୍ରାମ ବାର ପାଳନ କରିବା ନିମନ୍ତେ ସେମାନଙ୍କୁ ଗୋଟେ ଆଜ୍ଞା ଦିଆଯାଇଥିଲା। ଏ ପୁରାତନ ନିୟମ ଠାରୁ ଆମେ ନୂତନ ନିୟମରେ ମଧ୍ୟ ଦେଖୁ ଅନେକ ଲୋକମାନେ ବିଶ୍ରାମ ବାର ପାଳନ କରେ। ଏହି ବିଶ୍ରାମ ବାର ସପ୍ତାହର ସପ୍ତମ ଦିନରେ ପାଳନ କରାଯାଏ। ଏ ସପ୍ତାହର ସପ୍ତମ ଦିନ ହେଉଛି ଶନିବାର ଦିନ। ଆଉ ଯେତେବେଳେ ଯିହୁଦୀମାନଙ୍କର ଇତିହାସ କିମ୍ବା ବାଇବେଲ ଆମେ ଦେଖୁ କି ଶନିବାର ଦିନ ହିଁ ସେମାନେ ବିଶ୍ରାମ ବାର ପାଳନ କରିଥାନ୍ତି। ହେଲେ ଆମେମାନେ ଖ୍ରୀଷ୍ଟିଆନ ଭାବରେ କ'ଣ ପାଇଁ ରବିବାର ଦିନ ଆମେ ବିଶ୍ରାମ ବାର କିମ୍ବା ଉପାସନା ଆମେ ପାଳନ କରିଥାଉ? ଆମେ ଆମମାନଙ୍କର ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ଚର୍ଚ୍ଚର ବିଶ୍ୱାସୀମାନେ ଅନେକ ଥର ମାନଙ୍କୁ ପ୍ରଶ୍ନ କରିଥାନ୍ତି, ବାଇବେଲ ଅନୁସାରେ, ବାଇବେଲର ଇତିହାସ ଅନୁସାରେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ବିଶ୍ରାମ ବାର ତ ଶନିବାର ଦିନ, କ'ଣ ପାଇଁ ତମେ ରବିବାର ଦିନ ଉପାସନା କର ବୋଲି ଆମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଥାନ୍ତି। ତ ଏହି ଭିଡ଼ିଓ ଦ୍ୱାରା ଆସ ଆଜି ଆମେ ସେହି ପ୍ରଶ୍ନର ଉତ୍ତର ପାଇବା। ହେଲେ ଆମେ ରବିବାର ଦିନ ଉପାସନା କରିବାର ପ୍ରଥମ କାରଣ କି ଏହି ରବିବାର ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟର ପୁନରୁତ୍ଥାନ ହେଇଥିଲା। ଆମେ ଜାଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଲେ, ତାଙ୍କ କବର ହେଲା ପରେ ସପ୍ତାହର ପ୍ରଥମ ଦିନରେ ସେ ପୁନରୁତ୍ଥିତ ହେଲେ ବୋଲି ବାକ୍ୟରେ ଲେଖାଯାଏ। ଯେପରି ଯୋହନ ତାର 20 ତାର 26ରେ ଲେଖାଯାଏ କି ସପ୍ତାହର ପ୍ରଥମ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲେ। ଏହା ଗୋଟିଏ ପ୍ରଥମ କାରଣ କି ଆମେ ରବିବାର ଦିନ କିମ୍ବା ସପ୍ତାହର ପ୍ରଥମ ଦିନରେ ଆମେ ଉପାସନା କରୁ। ଆମେ ରବିବାର ଦିନ ଉପାସନା କରିବାର ଦ୍ୱିତୀୟ କାରଣ କି ସେହି ଦିନ କିମ୍ବା ସପ୍ତାହର ପ୍ରଥମ ଦିନରେ ଯାହା ବାଇବେଲରେ ଲେଖାଯାଏ କିମ୍ବା ରବିବାର ଦିନ ପବିତ୍ର ଆତ୍ମା ଆସିଥିଲେ, କିମ୍ବା ରବିବାର ଦିନ ହେଉଛନ୍ତି ପେଣ୍ଟିକୋଷ୍ଟ ଦିବସରେ ପବିତ୍ର ଆତ୍ମା ଆସିଥିଲେ ବୋଲି ଆମେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ତାର 1 ପର୍ବରେ ଆମେ ଦେଖୁ। ହେଲେ ଆମେ ରବିବାର ଦିନ ଉପାସନା କରିବାର ଦ୍ୱିତୀୟ କାରଣ କି ସେହି ଦିନ ପବିତ୍ର ଆତ୍ମା ଆସିଥିଲେ ଓ ସେହି ଦିନ ପେଣ୍ଟିକୋଷ୍ଟ ଦିବସ ଥିଲା ବୋଲି ଆମେ ଜାଣିପାରୁ। ହେଲେ ଆମେ ରବିବାର ଦିନ ଉପାସନା କରିବାର ତୃତୀୟ କାରଣ କି ଯୀଶୁ ଖ୍ରୀଷ୍ଟ ସେହି ରବିବାର ଦିନ କିମ୍ବା ସପ୍ତାହର ପ୍ରଥମ ଦିନରେ ତାଙ୍କ ଶିଷ୍ୟମାନଙ୍କୁ ଯାଇ ସେମାନେ ଭେଟିଥିଲେ, ଯାହା ଆମେ ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟ ତାର 19 ପର୍ବରେ ଆମେ ଦେଖୁ କିମ୍ବା 19ରୁ 29 ପର୍ଯ୍ୟନ୍ତ ଆମେ ଦେଖୁ କି ଯୀଶୁ ସପ୍ତାହର ପ୍ରଥମ ଦିନ କିମ୍ବା ରବିବାର ଦିନେ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଇ ସେ ସହଭାଗିତା କରିଥିଲେ ବୋଲି ଆମେ ଜାଣୁ। ହେଲେ ରବିବାର ଦିନ ଉପାସନା କରିବାର ଚତୁର୍ଥ କାରଣ କି ଏହି ରବିବାର ଦିନ କିମ୍ବା ସଣ୍ଡେ ଦିନ କିମ୍ବା ଏହି ସପ୍ତାହର ପ୍ରଥମ ଦିନରେ ଆମେ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ସେମାନେ କମ୍ୟୁନିୟନ କିମ୍ବା ସେମାନେ ପ୍ରଭୁ ଭୋଜ ନେଇଥିଲେ ବୋଲି ଆମେ ତାର ପ୍ରେରିତ ପୁସ୍ତକ ତାର 20 ଅଧ୍ୟାୟ ତାର 7 ପର୍ବରେ ଆମେ ଦେଖୁ କି ରବିବାର ଦିନ କିମ୍ବା ସପ୍ତାହର ପ୍ରଥମ ଦିନରେ ସେହି ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ସେମାନେ ଉପାସନା କିମ୍ବା ପ୍ରଭୁ ଭୋଜ ନେଇଥିଲେ ବୋଲି ଆମେ ଜାଣିପାରୁ। ତାପରେ ଆମ ରବିବାର ଦିନ ଉପାସନା କରିବାର ପଞ୍ଚମ କାରଣ କି ସେହି ଦିନରେ ପାଉଲଙ୍କ ଦ୍ୱାରା ଗୋଟେ ଚିଠି ଲେଖାଯାଇଥିଲା ଯାହାକୁ କରିନ୍ଥୀୟ ଚର୍ଚ୍ଚକୁ। ସେଠି ପାଉଲ କହୁଛନ୍ତି କି ତୁମେ ସପ୍ତାହର ପ୍ରଥମ ଦିନରେ ତୁମର ଅଫରିଂ କିମ୍ବା ତୁମ ଭେଟ କିମ୍ବା ଦାନ ସଂଗ୍ରହ କରି ରଖ ବୋଲି ପାଉଲ କରିନ୍ଥୀୟ ଚର୍ଚ୍ଚର ଲୋକମାନଙ୍କୁ କହୁଛନ୍ତି। ଯେତେବେଳେ ଆମେ ପ୍ରଥମ କରିନ୍ଥୀୟ ତାର 16ର 2 ପର୍ବ ପଢିବା, ଆମେ ଦେଖୁ କି ସପ୍ତାହର ପ୍ରଥମ ଦିନରେ ସେ ଅଫରିଂ କିମ୍ବା ଦାନ ସଂଗ୍ରହ କରି ରଖିବା ନିମନ୍ତେ ପାଉଲ ସେମାନଙ୍କୁ ଆଜ୍ଞା ଦେଇଥିଲେ। ଯେ ଏହି ପାଞ୍ଚ ଗୋଟିଏ କାରଣରୁ ଆମେ ଜାଣିପାରୁ କି ଆମେ ରବିବାର ଦିନ ଆମେ କ'ଣ ପାଇଁ ଆମେ ଉପାସନା କରୁ କିମ୍ବା କ'ଣ ପାଇଁ ଆମେ ସହଭାଗିତା କରୁ। ମୁଁ ଆପଣମାନଙ୍କୁ ପୁଣି ଥରେ ସେ ପାଞ୍ଚ ଗୋଟିଏ କାରଣ ଆପଣମାନଙ୍କୁ କହିବି। ପ୍ରଥମ କାରଣ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପୁନରୁତ୍ଥାନ ହେଇଥିଲେ, ଯୋହନ ତାର 20 ଅଧ୍ୟାୟରେ ଆମେ ଦେଖିପାରୁ ସେଟା। ଦ୍ୱିତୀୟ କାରଣ କି ସେଇଦିନ ପବିତ୍ର ଆତ୍ମା ଆସିଥିଲେ, ଯାହାକି ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ତାର 1 ପର୍ବ। ତାପରେ ତାର ତୃତୀୟ କାରଣ କି ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ସେହି ଦିନରେ କିମ୍ବା ପ୍ରଥମ ଦିନରେ ସେ ତାଙ୍କ ଶିଷ୍ୟମାନଙ୍କୁ ଭେଟିଥିଲେ। ତାର ଚତୁର୍ଥ କାରଣ କି ସେହି ଆମ ସପ୍ତାହର ପ୍ରଥମ ଦିନରେ ଆଦ୍ୟ ମଣ୍ଡଳୀର ଲୋକମାନେ କମ୍ୟୁନିୟନ କିମ୍ବା ପ୍ରଭୁ ଭୋଜ ସେମାନେ ନେଇଥିଲେ। ପଞ୍ଚମ କାରଣ କି ଏହି ସପ୍ତାହର ପ୍ରଥମ ଦିନରେ କିମ୍ବା ରବିବାର ଦିନ ସେମାନେ ନିଜର ଧାନ କିମ୍ବା ନିଜର ଭେଟ ସେମାନେ ଅଲଗା କରି ସେମାନେ ରଖିଥିଲେ ବୋଲି ଆମେ ଜାଣିପାରୁ। ତାହାର ବ୍ୟତୀତ ଆମେ ଜାଣୁ କି ଆଜିକାଲି ଦୁନିଆରେ ଅନେକ ଜାଗାରେ ଅନେକ ବାରରେ ସେମାନେ ଏହି ଉପାସନା କରନ୍ତି। ଆମେ ଯଦି ରୋମୀୟ ତାର 14 ଅଧ୍ୟାୟ ତାର 5 ପର୍ବରେ ଦେଖୁ, ବାଇବେଲରେ ଏପରି ଲେଖାଯାଏ, ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ଆମେ ଦେଖୁ ବାଇବେଲରେ କି ଜଣେ ଲୋକ ଗୋଟେ ଦିନକୁ ଅଧିକ ରୂପେ ମାନ୍ୟ କରେ, ଆଉ ଜଣେ ଲୋକ ସବୁ ଦିନକୁ ସମାନ ଭାବରେ ସେ ମନେ କରେ କିମ୍ବା ସବୁ ଦିନକୁ ସମାନ ଭାବରେ ସେ ପାଳନ କରେ। ଏହା ପାଉଲ କହୁଛନ୍ତି କି ବିଶ୍ରାମ ବାର ବିଷୟରେ କହୁଛନ୍ତି। ଅନେକ ସମୟରେ ବିଶ୍ରାମ ବାରକୁ ନେଇ ଅନେକ ଝଗଡ଼ା ମଧ୍ୟ ଆଦ୍ୟ ମଣ୍ଡଳୀରେ ହେଇଥିଲା। ସେହି ଝଗଡ଼ାକୁ ଏମାନେ ସମାଧାନ କରିବା ନିମନ୍ତେ ପାଉଲ ଲେଖୁଛନ୍ତି, ଗୋଟିଏ ଲୋକ ଏକ ଦିନକୁ ଅଧିକ ମନେ କରେ, ଅନ୍ୟ ଲୋକ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ ବୋଲି ଆମେ ଦେଖୁ ପାଉଲ ଏଠି କହୁଛନ୍ତି। ଆମେ ଯଦି ସେହିପରି ଭାବରେ ଆମେ କଲସୀୟ ତାର 2 ଅଧ୍ୟାୟ ତାର 16 ପର୍ବ ଆମେ ଦେଖିବା, ଏପରି ଲେଖାଯାଏ, ଅତଏବ ଭୋଜନ ପାନ କିମ୍ବା ପର୍ବ ପ୍ରତିପଦ ଅବା ବିଶ୍ରାମ ବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କୁ ବିଚାର ନ କରୁ। ଆମେ ଦେଖୁ ଏଠି କି ପାଉଲ କହୁଛନ୍ତି କି ବିଶ୍ରାମ ବାର ବିଷୟରେ କିମ୍ବା ଭୋଜନ ପାନ ବିଷୟରେ କେହି ତୁମକୁ ବିଚାର ନ କରୁ। ଯେ ବାଇବେଲ କ୍ଲିୟର ଭାବରେ କୁହେ କିମ୍ବା ପାଉଲ ନିଜର ବିଶ୍ୱାସୀମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି କି କେହି ତୁମକୁ ବିଶ୍ରାମ ବାର ବିଷୟରେ କିମ୍ବା ଭୋଜନ ପାନ ବିଷୟରେ କେହି ତୁମମାନଙ୍କୁ ବିଚାର ନ କରୁ। ଆମେମାନେ ଅନେକ ସମୟରେ ଆମ ଅନ୍ୟ ବିଶ୍ୱାସର ଭାଇ ଭଉଣୀମାନେ ଯେଉଁମାନେ ଶନିବାର ଦିନ ଉପାସନା କରନ୍ତି, ସେମାନେ ଅନେକ ସମୟରେ ବିଚାର ଭାବରେ ଆମକୁ ଦେଖିଥାନ୍ତି। ହେଲେ ପାଉଲ କହୁଛନ୍ତି କେହି ତୁମମାନଙ୍କୁ ବିଶ୍ରାମ ବାରର ବିଷୟରେ ବିଚାର ନ କରୁ ବୋଲି। ତତ୍ ସହିତ ଆମେ ମାର୍କ ତାର 2 ଅଧ୍ୟାୟ ତାର 27 ପର୍ବରେ ସ୍ୱୟଂ ଯୀଶୁ କହୁଛନ୍ତି କି ବିଶ୍ରାମ ବାର ଲୋକ ମନୁଷ୍ୟ ପାଇଁ ନିର୍ମାଣ କରାଯାଇଛି, ମନୁଷ୍ୟ ବିଶ୍ରାମ ବାର ପାଇଁ ନୁହେଁ ବୋଲି ସ୍ୱୟଂ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି। ତ ଆମେ ଜାଣୁ କି ବିଶ୍ରାମ ବାର ଆମେ ଏଇ 5 ଗୋଟି କାରଣ ପାଇଁ ଆମେ ରବିବାର ଦିନ ଆମେ ଉପାସନା କରୁ। କିନ୍ତୁ ତା ସହିତ ଆମେ ଅନେକ ଦେଶ ଯେପରିକି ଗଲ୍ଫ ରାଜ୍ୟରେ, ସାଉଦି ଆରେବିଆ, କୁଏତ, ଦୁବାଇ ମାନଙ୍କରେ ଆମେ ଦେଖୁ ଆମମାନଙ୍କୁ ଖ୍ରୀଷ୍ଟିଆନ ଭାଇମାନେ ତାଙ୍କୁ ରବିବାର ଦିନ ଛୁଟି ନାହିଁ, ସେମାନଙ୍କୁ ଶୁକ୍ରବାର ଦିନ ଛୁଟି ମିଳିଥାଏ। ତ ସେମାନେ ଶୁକ୍ରବାର ଦିନ ସେମାନେ ଉପାସନା କରିଥାନ୍ତି। ଯେପରି ପାଉଲ କହନ୍ତି କି ତୁମମାନଙ୍କୁ କେହି ବିଚାର ଦିନ ମଧ୍ୟରେ କିମ୍ବା ଭୋଜନ ପାନ ବିଷୟରେ କେହି ତୁମମାନଙ୍କୁ ବିଚାର ନ କରୁ। ଏଥିରୁ ଆମେ ଜାଣୁ କି ଆମେ କ'ଣ ପାଇଁ ରବିବାର ଦିନ ଆମେ ଉପାସନା କରୁ। 5 ଗୋଟି ଆମେ କାରଣ ଦେଖିଲୁ। ତାହା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସେଇଦିନ ହେଇଥିଲା, ତାପରେ ପବିତ୍ର ଆତ୍ମା ସେଦିନ ଆସିଥିଲେ, ଆଦ୍ୟ ମଣ୍ଡଳୀର ଲୋକମାନେ ସେଦିନ ପ୍ରଭୁ ଭୋଜ ନେଇଥିଲେ, ତାପରେ ସେମାନେ ଦାନ ସଂଗ୍ରହ କରିଥିଲେ। ସେହିଦିନ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ମଧ୍ୟ ମିଶିଥିଲେ। ଆଉ ଏହି କାରଣରୁ ଆମେ ଏହି ବାଇବେଲର ଆଧାରରେ ଆମେ ରବିବାରକୁ ଆମେ ଉପାସନା କରୁ ବୋଲି ଆମେ ଜାଣିପାରୁ। ଏହି ଭିଡ଼ିଓ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ।